ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ଅଟେ। ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଅଗଷ୍ଟ ମାସ 2025 ଆପଣଙ୍କ ପାଇଁ କିପରି ରହିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ନବଗ୍ରହଙ୍କର ସ୍ଥିତି ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ସେଇ ବିଷୟରେ ଆଲୋଚନା କରିନେବା। ତ କନ୍ୟା ରାଶିର ପ୍ରଥମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଦଶମ ଗୃହରେ ଶୁକ୍ରଙ୍କ ସହ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ତ ସ୍ୱାସ୍ଥ୍ୟ କିପରି ରହିବ? ଦେଖନ୍ତୁ, ପ୍ରଥମ ଘରକୁ ସ୍ୱାସ୍ଥ୍ୟର ଘର ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ, ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ତ ବୁଧ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ତା ପୁଣି ସୂର୍ଯ୍ୟଙ୍କ ସହିତ ଅବସ୍ଥାନ କରିଛନ୍ତି। ଶନି ଏଠି ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ଶୁକ୍ର କେନ୍ଦ୍ରରେ ଅଛନ୍ତି, ଠିକ୍ ଅଛି। କିନ୍ତୁ ଅଷ୍ଟମ ଘରର ସ୍ୱାମୀ ମଙ୍ଗଳ ନିଜେ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ଶନି ମଧ୍ୟ ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଦୁଇଟା ଜିନିଷର ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଏଠି ଯେହେତୁ ମଙ୍ଗଳ ପ୍ରଥମ ଗୃହରେ ଅଛନ୍ତି, ମାନେ ଆପଣ ଅଧିକ ରାଗିବେ, ଆଉ ରାଗିବା କାରଣରୁ, ଅଗ୍ରସନ କାରଣରୁ, ପେସେନ୍ସ ଲେବୁଲ୍ କମି ଦେଖାଯିବା କାରଣରୁ ଆପଣଙ୍କର ମୁଣ୍ଡ ବ୍ୟଥା ସମସ୍ୟା ଦେଖାଦେବ। ତା ସହିତ ମାଇଗ୍ରେନ୍ ଏବଂ ଅଧିକା ରାଗିବା କାରଣରୁ ଟେନସନ୍ ମଧ୍ୟ ଆପଣଙ୍କର ରହିବ। କିନ୍ତୁ ଆପଣ ଯଦି ଅଗ୍ରସନ ଉପରେ କଣ୍ଟ୍ରୋଲ କରିବେ, ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ବାକି ଏ ମାସରେ ଇମ୍ୟୁନିଟି ସିଷ୍ଟମ୍ ବହୁତ ଭଲ ଅଛି। ଯଦି ଆପଣଙ୍କର ମୁଣ୍ଡ ବ୍ୟଥା ହେଉଛି, କେବଳ ଆପଣଙ୍କ ପାଇଁ ହେଉଛି। ତ ଅଯଥା କଥାରେ ଆପଣ ମୁଣ୍ଡ ଖେଳାନ୍ତୁ ନାହିଁ, ଅଯଥା କାମ କରନ୍ତୁ ନାହିଁ, ଅଯଥା କଥାରେ ପଶନ୍ତୁ ନାହିଁ। ଦେଖିବେ ଆପଣଙ୍କର ଏଇ ମାସ ସ୍ୱାସ୍ଥ୍ୟ ବହୁତ ଭଲ ଅଛି, କିନ୍ତୁ କିଛି ବି ଅସୁବିଧା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ସପ୍ତମ ସ୍ଥାନରେ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ବୁଧ ଏବଂ ସୂର୍ଯ୍ୟ ଦୁଇ ଜଣଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଗୃହକୁ ପଡ଼ୁଛି। ଏଇଟା ତ ବହୁତ ଭଲ କଥା। ବୁଧଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ଯଦି କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଆପଣ ପ୍ରସ୍ତୁତ ହେଉଛନ୍ତି ବା କୌଣସି ଏକ୍ଜାମ୍ ପାଇଁ ଆପଣ ପ୍ରସ୍ତୁତ ହେଉଛନ୍ତି, ତ ଏଇ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି, କାହିଁକିନା ଶନି କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଯଦି କିଛି ପାଠରେ ଡିସିସନ୍ ନେବାକୁ ଚାହୁଁଛନ୍ତି, କିଛି ପାଠପଢ଼ାକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, କିଛି ଫର୍ମ ଫିଲ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ପାଇଁ କିଛି ପ୍ରସ୍ତୁତ ହେଉଛନ୍ତି, ତେବେ ଏଇ ମାସଟି ଆପଣଙ୍କୁ ପୁରା ସପୋର୍ଟିଭ୍ ରହିବ। ଯେହେତୁ ପଞ୍ଚମ ଘରର ସ୍ୱାମୀ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଶନି, ତେବେ ଗୁରୁ ବୃହସ୍ପତି ଜ୍ଞାନର ରାଶିରେ ଅବସ୍ଥାନ କରିଛନ୍ତି ଆଉ ବୁଧଙ୍କର ମଧ୍ୟ ଦୃଷ୍ଟି ପଞ୍ଚମ ଗୃହକୁ ପଡ଼ୁଛି। ବୁଧ ହେଉଛନ୍ତି କ'ଣ? ବୁଦ୍ଧିର କାରକ। ତେଣୁ ବୁଦ୍ଧି ଆପଣଙ୍କର ବହୁତ ଭଲ ରହିବ। ସୂର୍ଯ୍ୟ ହେଉଛନ୍ତି କନଫିଡେନ୍ସର କାରକ, ସିଏ ବି ବହୁତ ଭଲ ସ୍ଥାନରେ ଅଛନ୍ତି, ଦୃଷ୍ଟି ପକାଉଛନ୍ତି ପଞ୍ଚମ ଗୃହକୁ। ତେଣୁ ଆପଣଙ୍କ ଭିତରେ କନଫିଡେନ୍ସ ଲେବୁଲ୍ ବହୁତ ମାତ୍ରାରେ ରହିବ, ସାହସ ରହିବ, ସ୍ମରଣ ଶକ୍ତି ବହୁତ ଭଲ ରହିବ, ଲକ୍ଷ୍ୟକୁ ଆପଣ ନିର୍ଦ୍ଧାରିତ କରିବେ ଏବଂ ଫୋକସ୍ ବନେଇକି ଚାଲିବେ ମଧ୍ୟ। ତେଣୁ ଏଇ ମାସରେ ଯଦି କିଛି ଆପଣ କରିବା ପାଇଁ ଚାହୁଁଛନ୍ତି, କିଛି ବଡ଼ କରିକି ଦେଖାଇବା ପାଇଁ ଚାହୁଁଛନ୍ତି ପାଠପଢ଼ାରେ, ତ ବିଶେଷ କରିକି କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଏଇ ମାସରେ ଆପଣ ଫୋକସ୍ କରନ୍ତୁ। ସବୁ ଗ୍ରହ ଯେହେତୁ ଆପଣଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ପାଠରେ ଉନ୍ନତି ହିଁ ଦେଖାଦେଉଛି। ଆପଣଙ୍କର ଯଦି ପୂର୍ବରୁ ପାଠପଢ଼ାରେ ମନ ଲାଗୁନଥିଲା, ବର୍ତ୍ତମାନ ଆପଣଙ୍କର ଲାଗିବ, ପାଠପଢ଼ାରେ ଭଲ ସଫଳତା ପ୍ରାପ୍ତ ହେବ, ଏଇଟା ମଧ୍ୟ ଦେଖାଦେଉଛି। ତ ଆଗକୁ ଆପଣ ମାଡ଼ି ଚାଲନ୍ତୁ, ପାଠପଢ଼ାରେ ଫୋକସ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ଆପଣ ଜାଣିଲେ ଶନି। ଶନି ଆପଣଙ୍କର ସପ୍ତମ ସ୍ଥାନରେ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, କିନ୍ତୁ ଆପଣଙ୍କର ପ୍ରଥମ ସ୍ଥାନରେ ମଙ୍ଗଳ ଅଛନ୍ତି। ତ ମଙ୍ଗଳଙ୍କ ଉପରେ ଶନିଙ୍କର ଦୃଷ୍ଟି ପଡ଼ୁଛି। ତ ବୁଧ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଏଠି ଲଭ୍ ରିଲେସନ୍ ବିଷୟରେ ଆଲୋଚନା କଲେ, ଲଭ୍ ରିଲେସନ୍ ଆପଣଙ୍କର ବହୁତ ଭଲ ଅଛି, କିନ୍ତୁ ଆପଣଙ୍କ ଭିତରେ ଅଗ୍ରସନ ରହିବ, କାହିଁକି ନା ମଙ୍ଗଳ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ଛୋଟ କଥାକୁ ନେଇକି ଡୋମିନେଟିଭ୍ ଆପଣ ଜମା ବି କରନ୍ତୁ ନାହିଁ। ଆପଣ ଯାହାକୁ ଭଲ ପାଉଛନ୍ତି, ସାମ୍ନା ଲୋକକୁ ଆପଣ ବୁଝନ୍ତୁ, ତାଙ୍କୁ ସବୁ କଥାର ଇମ୍ପୋର୍ଟାନ୍ସ ଦିଅନ୍ତୁ, ନହେଲେ ସିଏ ଆପଣଙ୍କ ଉପରେ ବିଗିଡ଼ି ଯିବେ। ଆପଣଙ୍କର ଯେହେତୁ ପ୍ରଥମ ଗୃହରେ ମଙ୍ଗଳ ଅଛନ୍ତି, ମଙ୍ଗଳଙ୍କ ଭିତରେ ସବୁବେଳେ ପେସେନ୍ସ ଲେଭେଲ୍ କମ୍ ଥାଏ, ତେଣୁ ଆପଣଙ୍କ ଭିତରେ ମଧ୍ୟ କମି ଦେଖାଦେବ। ମଙ୍ଗଳ ଲିଡରସିପ୍ର ଗ୍ରହ ଅଟନ୍ତି, ସେନାପତି ଅଟନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷରେ, କନ୍ୟା ରାଶିରେ ଯେହେତୁ ମଙ୍ଗଳ ଅବସ୍ଥାନ କରିଛନ୍ତି, ହେଲେ ଆପଣଙ୍କର ସବୁକୁ ଆପଣ ବାଲାନ୍ସ କରିବେ, ସବୁ ଆଡ଼କୁ ଦେଖିବେ କେମିତି କ'ଣ କଥା ହେଲେ ଭଲ ହେବ। କିନ୍ତୁ ବେଳେବେଳେ ଆପଣଙ୍କ ଭିତରେ ରାଗ ଆସିବ, ଅଗ୍ରସନ ରହିବ, ତେଣୁ ଆପଣ କଣ୍ଟ୍ରୋଲ କରିପାରିବେ ନାହିଁ। ତେଣୁ ଅନ୍ୟର କମି ସେତେବେଳେ ବାହାର କରିବେ, ମାନେ ଆପଣଙ୍କ ଜୀବନସାଥୀଙ୍କର ବିଷୟରେ କମ୍ପ୍ଲେନ୍ କରିବେ, ଡାଉଟ୍ କରିବେ। ତ ଏମିତି ହେଲେ ଆପଣଙ୍କର ଲଭ୍ ରିଲେସନ୍ ସେତେ ବି ଭଲ ଚାଲିବ ନାହିଁ। କିନ୍ତୁ ଦେଖିବାକୁ ଗଲେ ଆପଣଙ୍କର ଲଭ୍ ରିଲେସନ୍ ବହୁତ ଭଲ ଅଛି, କାହିଁକିନା ପ୍ରଥମ ଘରର ସ୍ୱାମୀ ବୁଧ ପଞ୍ଚମ ଗୃହକୁ ଦେଖୁଛନ୍ତି। ଆପଣଙ୍କର ଯାହା ବି କିଛି ଝଗଡ଼ାଝାଣ୍ଟି କରିବେ, ଯାହା ବି କମ୍ପ୍ଲେନ୍ କରିବେ, ଯାହା ବି କମି ବାହାର କରିବେ, ପର ମୁହୂର୍ତ୍ତରେ ଆପଣ ଭୁଲ ବୁଝିବେ, ମାନିବେ ମଧ୍ୟ, ପୂର୍ବରୁ ଯାହା ଭୁଲ କରିଥିବେ ଅନୁତାପ କରିବେ ମଧ୍ୟ ତାଙ୍କ ଆଗରେ। ତେଣୁ ଶନି ଆପଣଙ୍କର ଯେହେତୁ ପ୍ରଥମ ଗୃହକୁ ଦେଖୁଛନ୍ତି, ଆପଣ ଦୁଇ ଜଣଙ୍କ ଭିତରେ ଯାହା ବି କିଛି ହେଲେ ମଧ୍ୟ, ଝଗଡ଼ାଝାଣ୍ଟି ହେଲେ ମଧ୍ୟ, ଲେଲା ମଜନୁ ଟ୍ୟାଗ୍ ଆପଣଙ୍କର ହଟିବ ନାହିଁ। ଆପଣ ଦୁଇ ଜଣଙ୍କର ଭଲ ପାଇବା ସେମିତି ଅମର ହେଇକି ରହିବ, ବହୁତ ଭଲରେ ଚାଲିବ। କିନ୍ତୁ ଆପଣଙ୍କୁ ଯେଉଁ କହିଲି, ଟିକେ ଧ୍ୟାନ ଦିଅନ୍ତୁ ନିଜର ପେସେନ୍ସ ଉପରେ, ଅଗ୍ରସନ ଉପରେ, ଜିଦି ଉପରେ, ଡୋମିନେଟିଭ୍ ଉପରେ। ତ ଟିକେ ଯଦି କଣ୍ଟ୍ରୋଲ କରିଦେବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ନହେଲେ ଛୋଟ କଥାକୁ ନେଇକି ବଡ଼ କରିଦେବେ, ଝଗଡ଼ାଝାଣ୍ଟି ସୃଷ୍ଟି ହେଇଯିବ, କେହି ବି ଆପଣଙ୍କର ସମ୍ଭାଳି ପାରିବେ ନାହିଁ। ନା ତମେ ତାଙ୍କୁ ବୁଝିପାରିବ, ନା ସେ ଆପଣଙ୍କୁ ବୁଝିପାରିବେ। କିଛି ବି ହେବ ନାହିଁ, ସେମିତି ଆପଣଙ୍କର ଖରାପରେ ହିଁ ଚାଲିବ। ତେଣୁ ଆଗରୁ ଆପଣଙ୍କୁ ସତର୍କ କରି ଦିଆଯାଉଛି, ଆପଣ ପ୍ରେମ ଜୀବନ ଉପରେ ଟିକେ କଣ୍ଟ୍ରୋଲ କରିକି ରଖନ୍ତୁ, ଦୁଇ ଜଣଙ୍କ ଭିତରେ ଭଲ ପାଇବା ବଢ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ଗୁରୁ ବୃହସ୍ପତି ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ସପ୍ତମରେ ଶନି ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଯେହେତୁ ଦଶମ ଗୃହରେ ସପ୍ତମ ଘରର ସ୍ୱାମୀ ଅବସ୍ଥାନ କରିଛନ୍ତି ତ କ୍ୟାରିୟର ସ୍ଥାନରେ, ତେଣୁ ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟରରେ ହେଉ, ଟ୍ରାଭେଲରେ ହେଉ, ସବୁବେଳେ ବ୍ୟସ୍ତ ରହିବେ। ଆପଣ ଫିମେଲ୍ ହୁଅନ୍ତୁ କିମ୍ବା ମେଲ୍ ହୁଅନ୍ତୁ, ଆପଣ ନିଶ୍ଚିତ କ୍ୟାରିୟରରେ ବ୍ୟସ୍ତ ରହିବେ ଆପଣଙ୍କର ଜୀବନସାଥୀ, କାହିଁକିନା ସପ୍ତମ ଘରର ସଂଯୋଗ ଦଶମ ଘର ସହିତ ବନୁଛି। ଶୁକ୍ର ମଧ୍ୟ ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଏଠି ବୈବାହିକ ଜୀବନ ଠିକ୍ଠାକ୍ ଅଛି, ବହୁତ ଭଲ ଅଛି। କିନ୍ତୁ ଆପଣଙ୍କର ଜୀବନସାଥୀଙ୍କର ଗୃହ ଯେହେତୁ ସପ୍ତମ ଗୃହରୁ ଜଣାପଡ଼େ ମଧ୍ୟ, ତେଣୁ ଜୀବନସାଥୀ ଟିକେ ଷ୍ଟବର୍ନ ନେଚର ରହିବେ, କାହିଁକିନା ସପ୍ତମ ଗୃହରେ ଶନି ଅବସ୍ଥାନ କରିଛନ୍ତି। ଶନି ହେଉଛନ୍ତି ଜିଦିର କାରକ। ତେଣୁ ଏମିତି ହିଁ ଦେଖାଦେବ, ଶନି ଆପଣଙ୍କୁ ଜିଦି ବନେଇବେ, ଆପଣଙ୍କ ଜୀବନସାଥୀକୁ ଜିଦି ବନେଇବେ। ଆପଣଙ୍କୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ଏଇ ମାସରେ। କିନ୍ତୁ ବୈବାହିକ ଜୀବନ ମଧ୍ୟମ ଧରଣର ରହିଛି, ନା ସେତେ ଭଲ ନାହିଁ, ସେତେ ବି ଖରାପ ନାହିଁ। କିନ୍ତୁ ଆପଣଙ୍କୁ ଲାଗିବ ବୈବାହିକ ଜୀବନରେ କିଛି ଠିକ୍ ନାହିଁ, ଆପଣଙ୍କର କମ୍ ରହିଛି, କମି ଅଛି ବୈବାହିକ ଜୀବନରେ। ସାମ୍ନା ଲୋକ ବିଜି ରହୁଛନ୍ତି, ଆପଣଙ୍କୁ ଟାଇମ୍ ଦେଉନାହାନ୍ତି, ଟାଇମ୍ ସ୍ପେଣ୍ଡ ଆପଣଙ୍କ ସହିତ କରୁନାହାନ୍ତି। ଏଇଟା ବି ଦେଖାଦେବ, କାହିଁକି ନା ଏମିତି କିଛି ବୈବାହିକ ଜୀବନର ଅନୁଭବ ଆପଣ କରିପାରନ୍ତି କମିର, ଯେହେତୁ ଆପଣଙ୍କର ଦଶମ ଘରର ସଂଯୋଗ ସପ୍ତମ ଘରର ସହିତ ରହିଛି, କ୍ୟାରିୟର ଗୃହ ସହିତ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେଣୁ କର୍ମକ୍ଷେତ୍ରରେ ଆପଣଙ୍କର ଜୀବନସାଥୀ ଟିକେ ବ୍ୟସ୍ତ ରହିବେ। ବାକି ଆପଣଙ୍କର ରାଗକୁ ଟିକେ ଆପଣ କଣ୍ଟ୍ରୋଲ କରନ୍ତୁ। ସେ ଆପଣଙ୍କୁ ଟାଇମ୍ ଦେଉନାହାନ୍ତି ଏଇ ମାସରେ, ଠିକ୍ ଅଛି, କିନ୍ତୁ ବୈବାହିକ ଜୀବନ ଆର ମାସରେ ବହୁତ ଭଲ ରହିବ। ଏବେ ଯେହେତୁ ଟିକେ ଟାଇମ୍ ସ୍ପେଣ୍ଡ କରିପାରୁନାହାନ୍ତି, ଆପଣ ଟିକେ ରାଗନ୍ତୁ ନାହିଁ, ରାଗକୁ କଣ୍ଟ୍ରୋଲ କରନ୍ତୁ। ଯେହେତୁ ମଙ୍ଗଳ ପ୍ରଥମ ଗୃହରେ ଅଛନ୍ତି, ଆପଣଙ୍କର ବୈବାହିକ ଜୀବନ ସେତେ ବି ଭଲ ଦେଖାଯାଉନାହିଁ। 30% ଆପଣଙ୍କର ଭଲ ନାହିଁ, କିନ୍ତୁ 70% ଭଲ ଅଛି। ଆପଣ ଯଦି ନିଜକୁ କଣ୍ଟ୍ରୋଲ କରିବେ, ତାହେଲେ ବୈବାହିକ ଜୀବନ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଭାଗ୍ୟ କଥା ଆଲୋଚନା କଲେ ଏ ମାସ ଆପଣଙ୍କ ପାଇଁ ବହୁତ ଭଲ ଅଛି, କାହିଁକି ନା ଶୁକ୍ର ଏମିତି ବି ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି 21 ଅଗଷ୍ଟ ପର୍ଯ୍ୟନ୍ତ। ତାପରେ ଶୁକ୍ର ଏକାଦଶ ଗୃହକୁ ଲାଭ ସ୍ଥାନକୁ ଚାଲିଯିବେ। ତେଣୁ ଆପଣଙ୍କ ଭାଗ୍ୟରେ ଲାଭ ହିଁ ଲାଭ ଦେଖାଦେଉଛି। ଆପଣ ଯେଉଁ କାମରେ ହାତ ଦେବେ, ସେ କାମରେ ଲାଭ ହିଁ ହେବ। ଭାଗ୍ୟ ସହିତ ଜଡ଼ିତ କାମ କରିବା ପାଇଁ ଚାହୁଁଛନ୍ତି, କିଛି ବଡ଼ କାମ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, କେଉଁଠି କିଛି ମିଟିଂ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, କେଉଁଠି ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କର ବଡ଼ କାମ ମନକୁ ଆସୁଛି, ତ ନିଶ୍ଚିତ ଆପଣ କରି ନିଅନ୍ତୁ, କାହିଁକିନା ଶୁକ୍ରଙ୍କର ସ୍ଥିତି ଏଠି ବହୁତ ଭଲ ଅଛି। ଭାଗ୍ୟର କାରକ ଗୁରୁ ବୃହସ୍ପତି ମଧ୍ୟ ଭଲ ସ୍ଥିତିରେ ଅଛନ୍ତି, ବୁଧ ମଧ୍ୟ ଭଲ ସ୍ଥିତିରେ ଅଛନ୍ତି, ଶନି ମଧ୍ୟ କେନ୍ଦ୍ରରେ ଅଛନ୍ତି। ତ ତିନୋଟି ଯାକ ମେନ୍ ଗ୍ରହ ବୁଧ, ଶୁକ୍ର ଏବଂ ଶନି ତିନୋଟି ଯାକ ଶୁଭ ଗ୍ରହ ଆପଣଙ୍କର ଭଲ ସ୍ଥିତିରେ ଅଛନ୍ତି। ତେଣୁ ଆପଣଙ୍କର 90% ଭାଗ୍ୟ ସାଥ ଦେବ। ଆପଣ ଯେଉଁ କାମରେ ହାତ ଦେବେ, ସେ କାମ ଆପଣଙ୍କର ସଫଳତା ପ୍ରାପ୍ତ ହେବ। ଆପଣଙ୍କୁ ସପୋର୍ଟ ମିଳିବ। ଭାଗ୍ୟର ସାଥରେ ଆପଣ ଆଗକୁ ବଢ଼ିବେ। ଭାଗ୍ୟ ଆପଣଙ୍କର କ୍ୟାରିୟର, ଭାଗ୍ୟରେ ଉନ୍ନତି ଦେଖାଦେଉଛି। ତେଣୁ ଆପଣ ଯାହା କିଛି ଚାହୁଁଛନ୍ତି, ଭାଗ୍ୟ ଆପଣଙ୍କର ବହୁତ ଭଲ ଅଛି। ଆପଣ ଆଖି ବୁଜିକି କରନ୍ତୁ, ଭାଗ୍ୟର ସପୋର୍ଟରେ ଆଗକୁ ବଢ଼ିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଇଏ ବି ବହୁତ ଭଲ ଦେଖାଦେଉଛି। ଦୁଇଟି ଶୁଭ ଗ୍ରହ ଆପଣଙ୍କର ଦଶମ ଗୃହରେ ଅଛନ୍ତି, ଗୁରୁ ବୃହସ୍ପତି ଆଉ ଶୁକ୍ର। ଦୁଇ ଜଣ ମନ୍ତ୍ରୀ ଅଟନ୍ତି। ଜଣେ ହେଉଛନ୍ତି ଦୈତ୍ୟଗୁରୁ ଆଉ ଜଣେ ଦେବଗୁରୁ ଅଟନ୍ତି, ଦେବଗୁରୁ ବୃହସ୍ପତି ଅଟନ୍ତି। ତେଣୁ ଆପଣଙ୍କର ବି ଏଇ ମାସରେ ଦେଖିବାକୁ ଗଲେ ଗୁରୁ ଯେହେତୁ ରହିଛନ୍ତି ଆପଣଙ୍କର ଦେବଗୁରୁ ଦଶମ ଗୃହରେ, କ୍ୟାରିୟର ଗୃହରେ, ତେଣୁ ଆପଣଙ୍କର କାମରେ ମଧ୍ୟ ନିଜେ ଗୁରୁ ହେଇଯିବେ। ଆପଣ ସମସ୍ତଙ୍କୁ ଜ୍ଞାନ ପ୍ରଦାନ କରିବେ। ଆପଣଙ୍କୁ କେହି ହରାଇ ପାରିବେନି କାମରେ। ଆପଣ କାମରେ ଉନ୍ନତି ଦେଖାଦେଉଛି। କାମରେ ଆପଣଙ୍କୁ ଜ୍ଞାନ ପ୍ରଦାନ ହେବ, ଆପଣ ମଧ୍ୟ ଜ୍ଞାନ ବାଣ୍ଟିବେ କାମରେ। ତ ଆପଣଙ୍କୁ ଦେଖାଦେଉଛି ବହୁତ ଆଗକୁ ଯିବେ, କାମ କରିବେ। କାମ କରିବାର ସ୍କିଲ୍ ମଧ୍ୟ ବହୁତ ଭଲ ଅଛି। କାମରେ ସଫଳତା ମିଳିବ। ଟାର୍ଗେଟ୍ ବେସ୍ରେ ଯଦି ଆପଣ କାମ କରୁଛନ୍ତି, ସେ ଟାର୍ଗେଟ୍ ମଧ୍ୟ ପୁରା ହେଇଯିବ। କାହିଁକିନା ଶୁକ୍ର ଏବଂ ଗୁରୁ ବୃହସ୍ପତି ଦୁଇ ଜଣ ଦଶମ ସ୍ଥାନରେ ଅଛନ୍ତି। ଦଶମ ସ୍ଥାନର ଅଧିପତି ଏକାଦଶ ଲାଭ ସ୍ଥାନରେ ଅଛନ୍ତି। ତେଣୁ କାମରେ ଆପଣଙ୍କୁ ପ୍ରଫିଟ୍ ମିଳିବ। ଆଉ ଯଦି ପ୍ରମୋସନ୍ କଥା ଆପଣ ଚାହୁଁଛନ୍ତି, ପ୍ରମୋସନ୍ ମଧ୍ୟ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା ମଧ୍ୟ ଏହି ମାସରେ ବହୁତ ଭଲ ରହିଛି। କିନ୍ତୁ ଆପଣଙ୍କୁ ପ୍ରୟାସ କରିବା ପାଇଁ ପଡ଼ିବ। ଆପଣ ନ ଖୋଜି ଘରେ ବସିଲେ କ'ଣ ଚାକିରି ମିଳିବ କି? ଆପଣ ଖୋଜନ୍ତୁ, ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ଆପଣଙ୍କର ଇଣ୍ଟରଭ୍ୟୁରେ କଲ୍ ଆସିବ, ଇଣ୍ଟରଭ୍ୟୁ ଦେବେ ଏବଂ କାମ ମଧ୍ୟ ମିଳିଯିବ। ତ କ୍ୟାରିୟରରେ କିଛି ଭଲ ଗୁଡ଼୍ ନ୍ୟୁଜ୍ ମିଳିବ, କିଛି ଭଲ କରିବେ। ପଲିଟିକ୍ସ ଯଦି ଚାଲୁଥିଲା ଆପଣଙ୍କ ପଛରେ, ସେସବୁରୁ ବାହାରିବେ। ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ଭଲ ରହିବ। ତେଣୁ ସବୁକିଛିକି ଆଲୋଚନା କଲେ କ୍ୟାରିୟର ଆପଣଙ୍କର ବହୁତ ଭଲ ଅଛି। କ୍ୟାରିୟରରେ ଉନ୍ନତି ଦେଖାଦେଉଛି, ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ତ ସବୁକିଛି ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ତ ବିଜନେସ୍ ଏଇ ମାସଟି ବହୁତ ଭଲ, ସର୍ବଶ୍ରେଷ୍ଠ ରହିବ। କାହିଁକିନା ଦଶମ ଘରର ସ୍ୱାମୀ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ସପ୍ତମ ଘରରେ ଶନି ଅବସ୍ଥାନ କରିଛନ୍ତି, ବୁଧ ହେଉଛନ୍ତି ବେପାରର କାରକ, ଏକାଦଶ ଲାଭ ସ୍ଥାନରେ ଅଛନ୍ତି। ତେଣୁ ଆପଣଙ୍କର ବେପାରରେ ଲାଭ ହିଁ ଲାଭ ହେବ। ଆପଣଙ୍କର ପଇସା ଆସିବ। ଯେଉଁ ପଇସା ଆସିବ ଆପଣ ସଞ୍ଚୟ କରିବେ, ଇନକମ୍ରେ ଗ୍ରୋଥ୍ ହେବ ଏବଂ ବିଜନେସ୍ ବହୁତ ଭଲ ଚାଲିବ। ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ କରିପାରିବେ। ଆଉ ନୂତନ ଗ୍ରାହକ ମଧ୍ୟ ଆପଣଙ୍କର ଯୋଡ଼ି ହେବେ। ପାର୍ଟନରସିପ୍ ବିଜନେସ୍ ଚାହୁଁଥିଲେ ସେଇଟା ମଧ୍ୟ ଆପଣଙ୍କର ଭଲ ରହିଛି। ଯଦି କେଉଁଠିକି ଯାଇକି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଭଲ ରହିଛି। ତ ଦେଖିବାକୁ ଗଲେ ସର୍ବଶ୍ରେଷ୍ଠ ମାସ ରହିଛି ଆପଣଙ୍କର ବିଜନେସ୍ ପାଇଁ, ତ ବହୁତ ଭଲ ଅଛି। କିନ୍ତୁ ସବୁ କିଛି ଭଲ ଥିବା ମଧ୍ୟରେ ଦୁଇଟା ଜିନିଷ ଖରାପ ଦେଖାଦେଉଛି, ଯାହାକି ଆପଣଙ୍କର ବୈବାହିକ ଜୀବନ, ପ୍ରେମ ଜୀବନ। ସେ ବିଷୟରେ ମଧ୍ୟ କହିବି, ପ୍ରତିକାର କ'ଣ କରିବେ। ତ ଚାଲନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କଲେ ଆପଣଙ୍କର ସବୁକିଛି ଭଲରେ ଚାଲିବ। ଯେହେତୁ ଆପଣଙ୍କର ସପ୍ତମ ଘରର ସ୍ୱାମୀ ଗୁରୁ ବୃହସ୍ପତି ଦଶମରେ ଅଛନ୍ତି, ଶନି ଅଛନ୍ତି ସପ୍ତମରେ, ତେଣୁ ଶନିଙ୍କର ବୀଜ ମନ୍ତ୍ର ପାଠ କରିବା ନିହାତି ଆବଶ୍ୟକ। ପକ୍ଷୀଙ୍କୁ ଦାନା ଦିଅନ୍ତୁ, ଭିକାରୀଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କର ଲଭ୍ ରିଲେସନ୍, ବୈବାହିକ ଜୀବନ ଭଲରେ ଚାଲିବ ଏବଂ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ ମଧ୍ୟ କରନ୍ତୁ, ଦେଖିବେ ସବୁକିଛି ଠିକ୍ ହେଇଯିବ।